ଆଜି କଟକ ବାରବାଟୀରେ ବିଗ୍ ଫାଇଟ୍। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍। ସନ୍ଧ୍ୟା 6ରୁ ଦୁଲୁକିବ ଷ୍ଟାଡିୟମ। 7ଟାରେ ମ୍ୟାଚ୍। ଦିନିକିଆ ବିଜୟ ପରେ ଟି-20ରେ ଚେକ୍ ଦେବାକୁ ଟିମ୍ ଇଣ୍ଡିଆର ଷ୍ଟ୍ରାଟେଜି। କୋଣାର୍କ ମନ୍ଦିର ଗର୍ଭଗୃହକୁ ଫିଟିଲା ବାଟ। 16 ଇଞ୍ଚର ପାଇପ୍ ଦ୍ୱାରା 9 ମିଟର ଡ୍ରିଲିଂ ପରେ ବାଟ ଫିଟିଥିବା ନେଇ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ସୂଚନା। 8 ମିଟର ପଥର ପରେ ବାହାରିଲା ବାଲି। ବୈଜ୍ଞାନିକଙ୍କ ଦ୍ୱାରା ପରୀକ୍ଷଣ ପରେ ଆରମ୍ଭ ହେବ ବାଲି କଢ଼ାଯିବା ପ୍ରକ୍ରିୟା। ଶୀତରେ ଥରହର ସାରା ଓଡ଼ିଶା। ଆହୁରି 4 ଦିନ ଜାରି ରହିବ ଶୀତ ଲହରୀ। 13ରୁ ପଶ୍ଚିମ ହିମାଳୟ ଅଞ୍ଚଳରେ ପଶ୍ଚିମା ଝଡ଼ର ପ୍ରଭାବ। ରାଜସ୍ଥାନ ଉପରେ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ 12 ତାରିଖ ଯାଏଁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହିତ ହେବାର ସମ୍ଭାବନା। ଭୁବନେଶ୍ୱର ଲୋୟର ପିଏମ୍ଜିରେ 5 ଦିନ ହେବ ଜିଦ୍ରେ ଅଟଳ ଶିକ୍ଷକ ମହାସଂଘ। ସେପଟେ ଦ୍ୱିତୀୟ ଦିନରେ ପାଚିକା ସଂଘର ବିଶାଳ ସମାବେଶ। ସେପଟେ ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସଂଘର ଆନ୍ଦୋଳନ ଧମକ ପରେ ପିଲାଙ୍କର ଭବିଷ୍ୟତ ନେଇ ଉଠିଲା ପ୍ରଶ୍ନ। ହଲିଉଡ ଫିଲ୍ମ ନିର୍ମାତା ବିକ୍ରମ ଭଟ୍ଟ ଗିରଫ। 30 କୋଟି ଟଙ୍କାର ଠକେଇ ମାମଲାରେ ଭଟ୍ଟ ଦମ୍ପତିଙ୍କୁ ଗିରଫ କଲା ରାଜସ୍ଥାନ ପୋଲିସ। ଡାକ୍ତର ଅଜୟ ମୁର୍ଜିଆଙ୍କର ସ୍ୱର୍ଗତ ପତ୍ନୀଙ୍କ ସ୍ମୃତିରେ ନିର୍ମିତ ବାୟୋପିକ୍ ପାଇଁ ମିଳିଥିଲା 200 କୋଟିର ଲାଭ ପ୍ରତିଶ୍ରୁତି। ଅଭିଯୋଗକୁ ଅସ୍ୱୀକାର କଲେ ବିକ୍ରମ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍। ବିହାରରୁ ଆଉ ଜଣେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ନୀତିଶକୁ ଗିରଫ କଲା ସିବିଆଇ। ଆଜି ଟ୍ରାନଜିଟ୍ ରିମାଣ୍ଡରେ ଆଣି ହାଜର କରିବ ସିବିଆଇ। କେବେ ତୁଟିବ ଇଣ୍ଡିଗୋ ସଙ୍କଟ? ଅନିଶ୍ଚିତତା ଭିତରେ ଦେଶର ହଜାର ହଜାର ବିମାନ ଯାତ୍ରୀ। ଲଗାତାର ଅଷ୍ଟମ ଦିନରେ ଜାରି ରହିଛି ଅଚଳାବସ୍ଥା। ସ୍ଥିତିରେ ସୁଧାର ପାଇଁ କ୍ରାଇସିସ୍ ମ୍ୟାନେଜମେଣ୍ଟ ଗ୍ରୁପ୍ ଗଠନ। କାଲି ସୁଦ୍ଧା ସ୍ୱାଭାବିକ କରିବାକୁ କମ୍ପାନୀର ଆଶା। ଜାପାନରେ ବଡ଼ ଧରଣର ଭୂକମ୍ପ। 7.6 ରିକ୍ଟର ସ୍କେଲ୍ ତୀବ୍ରତାରେ ଥରିଲା ଘରଦ୍ୱାର। ଉତ୍ତରାଞ୍ଚଳ ଉପକୂଳ ପାଇଁ ଜାରି ହେଲା ସୁନାମି ଆଲର୍ଟ। ଆମୋରି ଓ ହୋକାଇଦୋ ପାଇଁ ସତର୍କ ସୂଚନା। ଭୂକମ୍ପ କେନ୍ଦ୍ରସ୍ଥଳ ମିଶିୱାର ପୂର୍ବ ଉତ୍ତର ପୂର୍ବ।